ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ଗଠନ ହେବ ନିରପେକ୍ଷ କମିଟି। ସୁପ୍ରିମକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହେବ ତଦନ୍ତ। ଜାନୁଆରୀ 5 ତାରିଖରେ ନରେନ୍ଦ୍ର ମୋଦି ପଞ୍ଜାବ ଫିରୋଜପୁରରେ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଏନ୍ଭି ରମଣା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କମିଟି ଗଠନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। କମିଟିରେ ଚଣ୍ଡିଗଡ଼ ପୋଲିସ ଡିଜି, ଏନ୍ଆଇଏ ଆଇଜି, ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ କେନ୍ଦ୍ର ସରକାର ଓ ପଞ୍ଜାବ ସରକାର ପୃଥକ ପୃଥକ ଆରମ୍ଭ କରିଥିବା ନିଜ ନିଜର ତଦନ୍ତକୁ ସ୍ଥଗିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ବେଳେ ପଞ୍ଜାବର ପୋଲିସ ଅଧିକାରୀ ଓ ଅନ୍ୟ 7 ଅଧିକାରୀଙ୍କୁ ରିପୋର୍ଟ ତଲବ ନେଇ ପଞ୍ଜାବ ଆଡଭୋକେଟ୍ ଜେନେରାଲ ଡିଏସ୍ ପଟୱାଲିଆ କୋର୍ଟକୁ ଜଣାଇଥିଲେ। ଏହାସହ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ପ୍ରଧାନମନ୍ତ୍ରୀଙ୍କ ଯାତ୍ରୀ ବିବରଣୀକୁ ରେକର୍ଡ କରିଥିବା ଅବଗତ କରିଥିଲେ। ନିରପେକ୍ଷ ଶୁଣାଣି ନେଇ ସ୍ୱାଧୀନ ଯାଞ୍ଚ କମିଟି ଗଠନ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ନିବେଦନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହଟା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟିକୁ ସମ୍ପୂର୍ଣ୍ଣ ଗୁଇନ୍ଦା ବିଫଳତା କହିଥିଲେ। ଉଭୟଙ୍କ ତଦନ୍ତ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇ ନିରପେକ୍ଷ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 5 ତାରିଖରେ ଫିରୋଜପୁରର ହୁସନିୱାଲାରେ ଜାତୀୟ ଶହୀଦ ସ୍ମାରକୀରେ ଯୋଗଦେବାକୁ ଯାଉଥିବା ବେଳେ କୃଷକ ସଂଗଠନର ରାଲି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 20 ମିନିଟ୍ ପାଇଁ ଫସି ଯାଇଥିଲା। ପରେ ର୍ୟାଲିକୁ ନଯାଇ ଫେରିଆସିଥିଲେ ମୋଦି। ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ ପର୍ବ। ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ପାଇଁ ଚନ୍ନି ସରକାରଙ୍କୁ କେନ୍ଦ୍ର ସରକାର ଦାୟୀ କରିଥିବା ବେଳେ ଏହାକୁ ନେଇ ରାଜନୀତି ନ କରିବାକୁ କହିଥିଲେ ପଞ୍ଜାବ ସରକାର। Bureau report, Kalinga TV.